ରକ୍ତରେ ଶର୍କରା ସ୍ତର ସ୍ୱାଭାବିକ ଠାରୁ କମିଗଲେ ତାକୁ ଆମେ ହାଇପୋଗ୍ଲାଇସେମିଆ ଅଥବା ଲୋ ବ୍ଲଡ୍ ସୁଗାର ବୋଲି କହିଥାଉ। ଜଣେ ମଧୁମେହରେ ଆକ୍ରାନ୍ତ ବ୍ୟକ୍ତିଙ୍କ ରୋଗୀଙ୍କ ଠାରେ ଫାଷ୍ଟିଂ ବ୍ଲଡ୍ ସୁଗାର ଅଥବା ଖାଲି ପେଟ ରକ୍ତ ଶର୍କରା 80ରୁ 130 ମିଲିଗ୍ରାମ ପର ଡେସିଲିଟର ମଝିରେ, ତାହା ଛଡ଼ା ଖାଇବା ପର ରକ୍ତ ଶର୍କରା, ଯାହାକୁ ଆମେ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ୍ ସୁଗାର କହିଥାଉ, ତାହା 180 ମିଲିଗ୍ରାମ ପର ଡେସିଲିଟର ତଳେ ରହିବା କଥା। କିନ୍ତୁ ଦିନ ତମାମ କୌଣସି ବି ମୁହୂର୍ତ୍ତରେ ଯଦି ରକ୍ତ ଶର୍କରା 70 ମିଲିଗ୍ରାମ ପର ଡେସିଲିଟର ରୁ କମିଯାଉଅଛି, ତାକୁ ଆମେ ଲୋ ବ୍ଲଡ୍ ସୁଗାର ଅଥବା ହାଇପୋଗ୍ଲାଇସେମିଆ ବୋଲି କହିଥାଉ। ଏହାର ଦୁଇ ପ୍ରକାର ଲକ୍ଷଣ ଥାଏ। ପ୍ରଥମତଃ ଆଡ୍ରେନର୍ଜିକ୍ ସିମ୍ପଟମ୍, ଦ୍ୱିତୀୟତଃ ନ୍ୟୁରୋଗ୍ଲାଇକୋପେନିକ୍ ସିମ୍ପଟମ୍। ଆଡ୍ରେନର୍ଜିକ୍ ସିମ୍ପଟମ୍ ର ଅନ୍ତର୍ଭୁକ୍ତ ରହିଛି ପ୍ରଥମତଃ ଦେହ ହାତ ଥରିବା, ହୃତ୍ସ୍ପନ୍ଦନ ବଢ଼ିଯାଇ ଛାତି ଧଡ଼ଧଡ଼ ହେବା, ଅତ୍ୟଧିକ ଭୋକ ଲାଗିବା, ଆଙ୍ଗଜାଇଟି ଯାହାଥିରେ କୁହାଯାଏ ଆମର ଉତ୍କଣ୍ଠା ଅନୁଭବ କରିବା, ଝାଳ ବୋହିବା, ଇରିଟାବିଲିଟି ଅଥବା ଚିଡ଼ଚିଡ଼ାପଣ ଅନୁଭବ କରିବା, ଦେହ ଶେତା ପଡ଼ିଯିବା, ତାହା ଛଡ଼ା ଜିଭ ଏବଂ ହାତ ତଥା ଗୋଡ଼ର ଆଙ୍ଗୁଠି ଝିମା ଅନୁଭବ କରିବା। ରକ୍ତ ଶର୍କରା କମିବା କ୍ଷେତ୍ରରେ ଦୁଇଟି ହରମୋନ୍ କ୍ଷରିତ ହୋଇଥାଏ। ପ୍ରଥମତଃ ଗ୍ଲୁକାଗନ୍, ଦ୍ୱିତୀୟତଃ ଏପିନେଫ୍ରିନ୍ ଅଥବା ଆଡ୍ରେନାଲିନ୍। ଏହି ଦୁଇଟି ହରମୋନ୍ ଲିଭର ଅଥବା ଯକୃତରେ କାମ କରି ସେଥିରେ ଗଚ୍ଛିତ ରହିଥିବା ଗ୍ଲୁକୋଜକୁ ରକ୍ତ ମଧ୍ୟକୁ ପ୍ରବେଶ କରାଇଥାନ୍ତି ଏବଂ ଏହି ଏପିନେଫ୍ରିନ୍ ରକ୍ତରେ ବଢ଼ିବା ଯୋଗୁଁ ଏହି ପ୍ରଥମ ଧରଣର ଲକ୍ଷଣ ଦେଖାଦେଇଥାଏ। ଦ୍ୱିତୀୟ କିସମର ଲକ୍ଷଣ ହେଉଛି ନ୍ୟୁରୋଗ୍ଲାଇକୋପେନିକ୍ ସିମ୍ପଟମ୍, ଯେଉଁଥିରେ କି ରକ୍ତ ଶର୍କରା ସଠିକ୍ ଭାବେ ମସ୍ତିଷ୍କରେ ପହଞ୍ଚି ପାରେ ନାହିଁ ଏବଂ ମସ୍ତିଷ୍କରେ ଶର୍କରାର ଅଭାବ ଦେଖାଦେଇଥାଏ। ଏହାର ଲକ୍ଷଣ ହେଉଛି ଅତ୍ୟଧିକ ଦୁର୍ବଳ ଅନୁଭବ କରିବା, ନିଶକ୍ତ ଅନୁଭବ କରିବା, ତାହା ଛଡ଼ା କନଫ୍ୟୁଜନ୍, ମନ ଗୋଳମାଳିଆ ଲାଗିବା, କନସେନ୍ଟ୍ରେସନ୍ କମିଯିବା, ତା ଅର୍ଥ ମନ ଏକାଗ୍ର ହୋଇ କାମ କରିପାରେ ନାହିଁ, ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲେଇ ହେବା, ତାହା ଛଡ଼ା ଆଖିକୁ ସ୍ପଷ୍ଟ କରି ନ ଦିଶିବା ଏବଂ କଥା ମଧ୍ୟ ଠିକ୍ରେ କହିନପାରିବା। ଯେତେବେଳେ ଏହା ସିଭିୟର ଅଥବା ଗୁରୁତର ଧରଣର ରୂପ ନେଇଥାଏ, ସେତେବେଳେ ଆମେ ଦେଖିଥାଉ ଲୋକ ଚେତା ବୁଡ଼ି ଯାଇଥାନ୍ତି, ମୂର୍ଚ୍ଛା ରୋଗ ହୋଇଥାଏ। ତା ଛଡ଼ା ଫିଟ୍ସ, ଯେଉଁଟାକୁ ଆମେ ଅପସ୍ମାର କହିଥାଉ, ଏବଂ କିଛିଟି କ୍ଷେତ୍ରରେ ହାତ ତଥା ଗୋଡ଼ରେ ଜର୍କି ମୁଭମେଣ୍ଟସ୍ ମଧ୍ୟ ଦେଖାଦେଇଥାଏ। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ଡାଇବେଟିସ୍ରେ ଆକ୍ରାନ୍ତ, ଯେଉଁମାନେ ଇନ୍ସୁଲିନ୍ ବ୍ୟବହାର କରି ଆସୁଛନ୍ତି, ଯେଉଁମାନଙ୍କ କ୍ଷେତ୍ରରେ ବାରମ୍ବାର ରକ୍ତ ଶର୍କରା ହ୍ରାସ ଅଥବା ହାଇପୋଗ୍ଲାଇସେମିଆ ଦେଖାଦେଇଥାଏ, ସେତେବେଳେ ଗୋଟେ ପରିସ୍ଥିତି ଉପୁଜିଥାଏ ଯାହାକୁ ଆମେ କହିଥାଉ ହାଇପୋଗ୍ଲାଇସିମିଆ ଅନଆୱେରନେସ୍। ଏଥିରେ କ'ଣ ହୁଏ? ରକ୍ତ ଶର୍କରା ବହୁତ ମାତ୍ରାରେ କମିଗଲେ ସୁଦ୍ଧା କିଛି ବି ୱାର୍ଣ୍ଣିଂ ସାଇନ୍ ଅଥବା ସିମ୍ପଟମ୍ ଲୋକଙ୍କଠାରେ ଦେଖାଦିଏ ନାହିଁ। ତେଣୁ ସେମାନେ ସମୟପୂର୍ବକ କିଛି ଚିକିତ୍ସା ଗ୍ରହଣ କରନ୍ତି ନାହିଁ ଏବଂ ସେମାନଙ୍କ ରକ୍ତ ଶର୍କରା ଆହୁରି ବି କମିଯାଏ, ଯେଉଁଥିରେ କି ସେମାନେ ଗୁରୁତର ଧରଣର ହାଇପୋଗ୍ଲାଇସେମିଆ ଅଥବା ସିଭିୟର ହାଇପୋଗ୍ଲାଇସେମିଆ ନେଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥାନ୍ତି। ହାଇପୋଗ୍ଲାଇସେମିଆଟି ସେତେବେଳେ ଚିହ୍ନଟ ହୋଇଥାଏ ଯେତେବେଳେ ଆମେ ପାଖରେ ରହିଥିବା ଗ୍ଲୁକୋମିଟର ଜରିଆରେ ରକ୍ତ ଶର୍କରାଟି ପରୀକ୍ଷା କରିଥାଉ ଏବଂ ଏହା 70 ମିଲିଗ୍ରାମ ପର ଡେସିଲିଟରରୁ କମ୍ ରହିଥାଏ। ଏଇଟା ଆପଣ ଜାଣିବାକୁ ପଡ଼ିବ ଯେ କିଛିଟି ଲକ୍ଷଣ ଉଭୟ ରକ୍ତ ଶର୍କରା କମ୍ ଏବଂ ରକ୍ତ ଶର୍କରା ଅଧିକ ହେଲେ ମଧ୍ୟ ଦେଖାଦେଇଥାଏ। ତେଣୁ କେବଳ ଲକ୍ଷଣରୁ ହିଁ ଆମେ ଚିହ୍ନଟ କରିବା ଉଚିତ ନୁହେଁ। ଏହାକୁ ଆମେ ଏକ ଗ୍ଲୁକୋମିଟର ଜରିଆରେ ଯାଞ୍ଚ କରି କନଫର୍ମ ମଧ୍ୟ କରିନେବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଏବଂ ଏହି ଲୋ ସୁଗାର ହେବାର କିଛିଟି କାରଣ ରହିଛି। ଆମେ ଡାଇବେଟିସ୍ ଚିକିତ୍ସାରେ ବ୍ୟବହାର କରୁଥିବା ଏମିତି କିଛି ବଟିକା ରହିଛି ଯାହାକି ଶରୀରରେ ପ୍ରବେଶ କରି ରକ୍ତକୁ ଇନ୍ସୁଲିନ୍ ରିଲିଜ୍ କରିଥାଏ। ତାହା ଛଡ଼ା ଆମେ ଦେଖିଥାଉ ଯେଉଁ ଇନ୍ସୁଲିନ୍ ନାମକ ଇଞ୍ଜେକ୍ସନ୍, ଏହି ଦୁଇଟି ଆପଣ ନେଉଛନ୍ତି ଅତ୍ୟଧିକ ମାତ୍ରାରେ କିମ୍ବା ଏହି ବଟିକା ଅଥବା ଇଞ୍ଜେକ୍ସନ୍ ନେଇ ଯଥେଷ୍ଟ ପରିମାଣରେ ଖାଦ୍ୟ ଖାଉନାହାନ୍ତି, ଅତ୍ୟଧିକ ବ୍ୟାୟାମ କରୁଛନ୍ତି ଅଥବା ଅତ୍ୟଧିକ ଯଦି ମଦ୍ୟପାନ କରୁଛନ୍ତି, ତାହେଲେ ରକ୍ତ ଶର୍କରା ହ୍ରାସ ହେବାର ସମ୍ଭାବନା ରହିଛି। ଏହାଛଡ଼ା ଜଣେ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ବି କିଛି କାରଣ ରହିଛି, ଯଥା ଶରୀରରେ କିଛି ବି ଇନଫେକ୍ସନ୍ ହେବା, ତା ଛଡ଼ା କିଡ଼ନୀ ଅଥବା ବୃକ୍କ, ଲିଭର ଅଥବା ଯକୃତ ସମସ୍ୟା, କିଛିଟି ହରମୋନ୍ ଅଭାବ ଯେଉଁଟା ଆମେ କହିଥାଉ ହାଇପୋଥାଇରଏଡିଜିମ୍ ତଥା ଆଡ୍ରେନାଲ ଇନସଫିସିଏନ୍ସି, ଯେଉଁଥିରେ କି ଥାଇରଏଡ୍ ତଥା ଷ୍ଟେରଏଡ୍ ନାମକ ହରମୋନ୍ ଦେହରେ ବହୁ ମାତ୍ରାରେ କମିଯାଇଥାଏ। ତା ଛଡ଼ା କିଛିଟି ଏମିତି ବଟିକା ରହିଛି ଯାହା ଯୋଗୁଁ ମଧ୍ୟ ରକ୍ତ ଶର୍କରା କମିଯାଇପାରେ। ଏବଂ ଏହି ରକ୍ତ ଶର୍କରା କମିଛି କି ନାହିଁ ଚିହ୍ନଟ କରିବା ପାଇଁ ଆମେ ବିଶେଷ କରି ଲୋକଙ୍କୁ କହିଥାଉ SMBG, serial monitoring of blood ଗ୍ଲୁକୋଜରେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ କି ଗ୍ଲୁକୋମିଟର ଜରିଆରେ ଆପଣ ଦିନ ତମାମ ବହୁ ସମୟ ଧରି ବହୁ ଥର ଆପଣଙ୍କର ରକ୍ତ ଶର୍କରାଟି ପରୀକ୍ଷା କରିବେ। ବିଶେଷ କରି ଯେଉଁମାନେ ଇନ୍ସୁଲିନ୍ ବ୍ୟବହାର କରନ୍ତି, ଯଥା ଟାଇପ୍ 1 ଡାଇବେଟିସ୍, ଯେଉଁଟା ପ୍ରଥମ କିସମର ମଧୁମେହ କୁହାଯାଏ ଛୋଟ ପିଲାଙ୍କଠାରେ। ତା ଛଡ଼ା ଗର୍ଭବତୀ ମହିଳା ଯେଉଁମାନେ କି ନିଜ ରକ୍ତ ଶର୍କରା ନିୟନ୍ତ୍ରଣ କରିବା ପାଇଁ ଇନ୍ସୁଲିନ୍ ବ୍ୟବହାର କରିଥାନ୍ତି, ଦିନକୁ 3-4 ଥର ମଧ୍ୟ ନେବାକୁ ପଡ଼ିଥାଏ। ବୟସ୍କ ବ୍ୟକ୍ତି, ତା ଛଡ଼ା ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ବିଶେଷ କରି ଲିଭର ତଥା କିଡ଼ନୀ ସମସ୍ୟାରେ ଆକ୍ରାନ୍ତ ବ୍ୟକ୍ତି, ଯେଉଁମାନଙ୍କର କି ରକ୍ତ ଶର୍କରା କମିଯିବାର ସମ୍ଭାବନା ଅଛି, ସେହି କ୍ଷେତ୍ରରେ ଏହି SMBG କରିବା ଦରକାର, ଯାହାଦ୍ୱାରା କି ଆପଣ ସମୟ ପୂର୍ବକ ରକ୍ତ ଶର୍କରା କମିଛି କି ନାହିଁ ଚିହ୍ନି ପାରିବେ। ତା ଛଡ଼ା ଯେଉଁମାନଙ୍କ କ୍ଷେତ୍ରରେ ହାଇପୋଗ୍ଲାଇସିମିଆ ଅନଆୱେରନେସ୍ ମଧ୍ୟ ଦେଖାଦେଇଥାଏ, ସେମାନେ ବି ବାରମ୍ବାର ରକ୍ତ ଶର୍କରା ପରୀକ୍ଷା କରିବା ଦରକାର, କାରଣ ଏଥିରେ ଲକ୍ଷଣ ନଥିଲେ ସୁଦ୍ଧା ଶର୍କରାଟି କମିଯିବା ସମ୍ଭାବନା ରହୁଛି, ଯେଉଁଥିରେ ଆପଣ ଯଦି ସମୟପୂର୍ବକ ଚିକିତ୍ସା ଗ୍ରହଣ ନ କରନ୍ତି, ଆଗାମୀ ସମୟରେ ଗୋଟେ ଭୟାବହ ଧରଣର ହାଇପୋଗ୍ଲାଇସିମିଆ ମଧ୍ୟ ଦେଖାଦେଇପାରେ। ଯେତେବେଳେ ଆପଣଙ୍କ ପାଖରେ ହାଇପୋଗ୍ଲାଇସିମିଆର ଲକ୍ଷଣ ରହିଛି ଏବଂ ଆପଣ ରକ୍ତ ଶର୍କରା ଚିହ୍ନଟ ଜରିଆରେ ଜାଣିଛନ୍ତି ଏହା 70 ମିଲିଗ୍ରାମ ପର ଡେସିଲିଟର ତଳେ କମ୍ ରହିଛି, ସେତେବେଳେ ଆମେ କହିଥାଉ ଆପଣ ଗୋଟେ 15 ଗ୍ରାମର ଫାଷ୍ଟ ଆକ୍ଟିଂ ସୁଗାର, ଯେଉଁଟାକି ଯଥାଶୀଘ୍ର କାମ କରି ଆପଣଙ୍କ ରକ୍ତ ଶର୍କରା ବୃଦ୍ଧି କରିପାରେ, ସେଇଟା ଗ୍ରହଣ କରନ୍ତୁ। ଏଥିରେ ଅନ୍ତର୍ଭୁକ୍ତ ରହିଛି ଆପଣଙ୍କ 2-3 ଚାମଚ ଚିନି, 120ରୁ 150 ml cold drink ଅଥବା ପାନୀୟ ଦ୍ରବ୍ୟ, 120ରୁ 150 ml ଫଳରସ, 200ରୁ 250 ml ଚର୍ବି ରହିତ କ୍ଷୀର। ଏହି ଖାଦ୍ୟ ପଦାର୍ଥ ଗ୍ରହଣ କରିବାର 15 ମିନିଟ୍ ଯାଏଁ ଜଗନ୍ତୁ। 15 ମିନିଟ୍ ପରେ ପରୀକ୍ଷା କରନ୍ତୁ। ତଥାପି ଯଦି ଆହୁରି ରକ୍ତ ଶର୍କରା 70ରୁ କମ୍ ରହିଛି, ତାହେଲେ ଆଉ ଥରେ ଏହି ଡୋଜ୍ଟି ରିପିଟ୍ କରନ୍ତୁ। ଯେତେବେଳେ ଆପଣଙ୍କ ରକ୍ତ ଶର୍କରା 80ରୁ 130 ମିଲିଗ୍ରାମ ପର ଡେସିଲିଟର ଆସିଯାଇଛି, ସେତେବେଳେ ଆପଣ ଏହି ଟ୍ରିଟମେଣ୍ଟରୁ ନିବୃତ୍ତ ରହିପାରନ୍ତି। ରକ୍ତ ଶର୍କରା ନର୍ମାଲ ଆସିଲା ପରେ ବି ଆଉ ଥରେ ଯେମିତି ଆପଣ ଲୋ ସୁଗାରକୁ ନ ଯାଆନ୍ତି, ସେଥିପାଇଁ ଆମେ କହିଥାଉ ଷ୍ଟାର୍ଚ ଅଥବା ମଣ୍ଡ ଜାତୀୟ ଖାଦ୍ୟ, ଯେଉଁଟା ଆମେ କହିଥାଉ ବ୍ରେଡ୍, କୁକିଜ୍ ଅଥବା ବିସ୍କେଟ୍, ଫଳ ଯେଉଁ ହୋଲ୍ ଫ୍ରୁଟ୍ କୁହାଯାଏ, ତା ଛଡ଼ା ଚିଜ୍ ମଧ୍ୟ ଖାଇପାରନ୍ତି। କିନ୍ତୁ ବିଶେଷ କରି ରକ୍ତ ଶର୍କରା କମ୍ ରହିଲା ବେଳେ ଆମେ କହିଥାଉ ଚର୍ବି ଅଥବା ସ୍ନେହସାର ଜାତୀୟ ଯେଉଁ ଖାଦ୍ୟ ରହିଛି, ବିଶେଷ କରି ଯେଉଁ ଚକୋଲେଟ୍ ବାର୍ ମିଳିଥାଏ, ନଟ୍ସ ମିଳିଥାଏ, ତା ଛଡ଼ା ଚର୍ବି ରହିଥିବା କ୍ଷୀର ଜାତୀୟ ଦ୍ରବ୍ୟ, ଏଥିରୁ ନିବୃତ୍ତ ରୁହନ୍ତୁ। କାରଣ ଯେକୌଣସି ଖାଦ୍ୟରେ ଆମର ଚର୍ବି ଅଥବା ସ୍ନେହସାର ତଥା ପୁଷ୍ଟିସାର ଅଥବା ପ୍ରୋଟିନ୍ ଅଧିକ ରହିଲେ ତାହା ଗ୍ଲୁକୋଜ୍ ଆବଜର୍ପସନ୍ ଶରୀରରେ ଠିକ୍ ମାତ୍ରାରେ କରେଇଦିଏ ନାହିଁ। କିଛିଟି କ୍ଷେତ୍ରରେ ଯଦି ଆପଣ ଗୁରୁତର ଧରଣର ହାଇପୋଗ୍ଲାଇସେମିଆରେ ଆକ୍ରାନ୍ତ ହେଉଛନ୍ତି, ଆପଣ ଅଚେତ ହୋଇଯାଉଛନ୍ତି, ସେହି କ୍ଷେତ୍ରରେ ଏକ ଇଞ୍ଜେକ୍ସନ୍ ରହିଥାଏ, ଯେଉଁଟା ଆପଣ ଘର ପରିବାର ଅନ୍ୟ ସଦସ୍ୟମାନେ ଜାଣି ରଖିବା ଦରକାର, ଯେଉଁଟା ଇଞ୍ଜେକ୍ସନ୍ ଦେବା ଦ୍ୱାରା ହଠାତ୍ କିନା ଆପଣଙ୍କର ରକ୍ତ ଶର୍କରା ବଢ଼ି ଆପଣ ସ୍ୱାଭାବିକ ଅବସ୍ଥାକୁ ଫେରିପାରନ୍ତି, ଅଥବା ଆପଣଙ୍କୁ ନିଶ୍ଚୟ ରୂପେ ନିକଟସ୍ଥ ହସ୍ପିଟାଲର ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରିବା ନିହାତି ରୂପେ ଆବଶ୍ୟକ। ଯେଉଁମାନଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ଯେ ସପ୍ତାହକୁ 2-3 ଥର ଧରି ରକ୍ତ ଶର୍କରା କମିଯାଇଥାଏ, କିମ୍ବା ଯେଉଁମାନଙ୍କର ରକ୍ତ ଶର୍କରା ଏତେ ମାତ୍ରାରେ କମିଯାଏ ଯେ ଅନ୍ୟମାନଙ୍କ ସାହାଯ୍ୟ ଆବଶ୍ୟକ ହୋଇଥାଏ, ତାହା ଛଡ଼ା ଯେଉଁମାନଙ୍କର ରକ୍ତ ଶର୍କରା କମି ସୁଦ୍ଧା ଲକ୍ଷଣ ଦେଖାଦିଏ ନାହିଁ, ଯାହାକୁ ଆମେ ହାଇପୋଗ୍ଲାଇସେମିଆ ଅନଆୱେରନେସ୍ କହିଥାଉ, ଏହି କ୍ଷେତ୍ରରେ ଆପଣ ନିଶ୍ଚୟ ରୂପେ ନିକଟସ୍ଥ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କର ବଟିକା ତଥା ଇନ୍ସୁଲିନ୍ ଅଥବା ଅନ୍ୟାନ୍ୟ ବ୍ୟବହୃତ ହେଉଥିବା ମେଡ଼ିସିନର କିଛିଟି ରିଭ୍ୟୁ ହୋଇପାରେ ଏବଂ ଆପଣଙ୍କର ହାଇପୋଗ୍ଲାଇସେମିଆ ଘଟାଉଥିବା କିଛିଟି କଣ୍ଡିସନ୍ ମଧ୍ୟ ଚିହ୍ନଟ ହୋଇପାରେ। ରକ୍ତ ଶର୍କରା କମିଯିବା ଏହିଭଳି ଏକ ଅବସ୍ଥା ବିକଶିତ ନ ହେବାକୁ ହେଲେ ଆମେ କିଛିଟି ପଦକ୍ଷେପ ଗ୍ରହଣ କରିବା ଦରକାର। ସର୍ବପ୍ରଥମ ହେଉଛି ଆପଣଙ୍କର ଡାଇବେଟିସ୍ ଚିହ୍ନଟ ହୋଇଛି ବୋଲି ପରିବାର, ବନ୍ଧୁବର୍ଗ ତଥା ସହକର୍ମୀ ସମସ୍ତଙ୍କୁ ଜଣାନ୍ତୁ। ବିଶେଷ କରି ଆପଣ ଦେଖିବେ କିଛିଟି କ୍ଷେତ୍ରରେ ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଅଥବା ପରିଚୟ ପାଇଁ ବ୍ରେସଲେଟ୍ ଯାହା ହାତରେ ପିନ୍ଧିଥାନ୍ତି ଅଥବା ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼ ମଧ୍ୟ ପକେଟରେ ରହିବା ଦରକାର, ଯେଉଁଥିରେ କି ଆପଣଙ୍କର ଡିଜିଜ୍ ଯେଉଁଟା ଡାଇଗ୍ନୋସ୍ ହେଇଛି ସେ ତାହା ଲେଖାଥିବା ଦରକାର ଏବଂ ଯେକୌଣସି ଆପଣ ଔଷଧ ବ୍ୟବହାର କରୁଛନ୍ତି ତାହା ଉଲ୍ଲେଖ ରହିବା ଦରକାର ଏବଂ ଗୋଟେ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ମଧ୍ୟ ସେଥିରେ ଲିଖିତ ହୋଇ ରହିବା ଦରକାର। ଆପଣଙ୍କ ରକ୍ତ ଶର୍କରା କମିଗଲେ କ'ଣ ସବୁ ଆପଣ କରିବା ଦରକାର, ଅଥବା ଆପଣ ଯଦି ଚେତା ହରାଇ ବସୁଛନ୍ତି, ଆପଣଙ୍କ ପାଖାପାଖି ରହୁଥିବା ଲୋକମାନେ ସେଥିପ୍ରତି ମଧ୍ୟ ସଚେତନ ରହିବା ଦରକାର, ଯାହାଦ୍ୱାରା କି ସମୟପୂର୍ବକ ଚିକିତ୍ସା ଆପଣଙ୍କୁ ଦିଆଯାଇପାରିବ। ତା ଛଡ଼ା କିଛିଟି ପଦକ୍ଷେପ ଆମେ କହିଥାଉ ଯେ ଆପଣ ନିୟମିତ ରୂପେ ଖାଦ୍ୟ ଗ୍ରହଣ କରନ୍ତୁ, ଯେଉଁ ଆପଣଙ୍କର ବ୍ରେକଫାଷ୍ଟ ରହିଲା, ଲଞ୍ଚ ରହିଲା ଅଥବା ଡିନର, ଏବଂ 3.5ରୁ 4 ଘଣ୍ଟାରୁ ବିଳମ୍ବରେ କୌଣସି ବି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଦୁଇଟି ଖାଦ୍ୟ ମଧ୍ୟରେ ବ୍ୟବଧାନ ଅତ୍ୟଧିକ ମାତ୍ରାରେ ରଖନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟବଶତଃ ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କ ପାଖରେ ବିସ୍କେଟ୍, ଚକୋଲେଟ୍ କିଛି ନିଶ୍ଚୟ ରୂପେ ରହିବା ଦରକାର।
ଗ୍ଲୁକୋମିଟର ମଧ୍ୟ ଆପଣଙ୍କର ବ୍ୟାଗରେ ନିଶ୍ଚୟ ରୂପେ ରହିବା ଦରକାର। ଆଉ ଗୋଟେ କଥା କହିଥାଉ, ଯେଉଁ ଆମର self monitoring of blood glucose ଅଥବା ଗ୍ଲୁକୋମିଟର, ବିଶେଷ କରି ଆପଣ ଯଦି ଇନ୍ସୁଲିନ୍ ବ୍ୟବହାର କରୁଛନ୍ତି ଅଥବା ବଟିକା ବ୍ୟବହାର କରୁଛନ୍ତି, ଏଭଳି କ୍ଷେତ୍ରରେ ଦିନକୁ ଦରକାର ପଡ଼ିଲେ ଅଧିକ ଥର ନିଜ ଗ୍ଲୁକୋମିଟର ଜରିଆରେ ରକ୍ତ ଶର୍କରା ଯାଞ୍ଚ କରନ୍ତୁ। ତା ଛଡ଼ା ଯଦି ଅତ୍ୟଧିକ ବ୍ୟାୟାମରେ ଲିପ୍ତ ରହୁଛନ୍ତି, ବ୍ୟାୟାମ ଯିବା ପୂର୍ବରୁ ଏବଂ ବ୍ୟାୟାମ ସରିବା ପରେ ନିଶ୍ଚୟ ରୂପେ ରକ୍ତ ଶର୍କରାଟି ଯାଞ୍ଚ କରାଇ ନିଅନ୍ତୁ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଲା, ଆପଣଙ୍କ ପାଖାପାଖି ଲୋକମାନେ ଯଦି ସଚେତନ ଅଛନ୍ତି ଆପଣଙ୍କର ଲକ୍ଷଣ କ'ଣ ବିକଶିତ ହୋଇପାରେ, ତାହେଲେ ସମୟ ପୂର୍ବକ ଗୋଟେ ଚିକିତ୍ସା ଦ୍ୱାରା ଆମେ ଗୋଟେ ଭୟାବହ ପରିସ୍ଥିତିକୁ ନିଶ୍ଚୟ ରୂପେ ଏଡ଼େଇ ଦେଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।